ପଞ୍ଚାୟତ ନିର୍ବାଚନରେ ଯେଉଁଠି ସବୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ସେଠାରେ କୌଣସି ଉନ୍ନତି କାର୍ଯ୍ୟ ହେଉନାହିଁ। ଏନେଇ ବାରମ୍ବାର କଟକ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସେ ନେଇ ଆଜି ବିଡିଓଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବାରଙ୍ଗ ପଞ୍ଚାୟତରେ ହେଉନଥିବା ଉନ୍ନତିମୂଳକ କାର୍ଯ୍ୟ ପଛର କାରଣ ପଚାରିଥିଲେ ଜନପ୍ରତିନିଧି। ନିର୍ବାଚିତ ହୋଇ ଆସିବାର ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ହେଉନି କାମ? ଜିଲ୍ଲା ପରିଷଦ ପାଣ୍ଠି କି ପଞ୍ଚାୟତ ପାଣ୍ଠିକୁ ଆସୁଥିବା ଟଙ୍କା କିଭଳି ଲୋକଙ୍କ ହିତରେ ବିନିଯୋଗ ହୋଇପାରୁନାହିଁ, ସେ ନେଇ ଉତ୍ତର ରଖିବାକୁ କହିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ବିଡିଓଙ୍କ କହିବା କଥା, କନିଷ୍ଠ ଯନ୍ତ୍ରୀ ତାଙ୍କ କଥା ଶୁଣୁନାହାନ୍ତି। ଫଳରେ ସେ ଏନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବେ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଡିଓ ମହୋଦୟ ଫୋନ୍ ମାଧ୍ୟମରେ କାହାକୁ ବାରମ୍ବାର କଲ୍ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଲ୍ କରିବାର କିଛି ସମୟ ପରେ ବିଜେଡିର କର୍ମୀମାନେ ବ୍ଲକ ମଧ୍ୟକୁ ଧସେଇ ପଶି ଉତ୍ତେଜନା କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଥାନା ଆଇଆଇସି ଆକାଶ ଚନ୍ଦ୍ର ରଣା ପହଞ୍ଚି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଦେଖିବାକୁ ବାକି ରହିଲା, କେବେ ମିଳୁଛି ଜନପ୍ରତିନିଧିଙ୍କୁ ନ୍ୟାୟ, କେବେ ହେଉଛି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ।
ତାମାନେ ଆପଣ ତ ମନା କରିଛନ୍ତି। ଆଜ୍ଞା, ଆପଣଙ୍କର ପ୍ରତି ମାସରେ ରିଭ୍ୟୁ ମିଟିଂ, ତାମାନେ ଆପଣଙ୍କର 8ଟା ବି ରିଭ୍ୟୁ ମିଟିଂ ସରିଲାଣି। ରିଭ୍ୟୁ ମିଟିଂ ଆପଣ କାହିଁ ସୋକଜ ମାଗିନାହାନ୍ତି? ସୋକଜ କରିଛନ୍ତି, ଦେଖିଲେ ନୋଟିସ୍ ଦେଖିଲେ। ଆଉ ଦିଅନ୍ତୁ ନୋଟିସ୍ ମଗାନ୍ତୁ ଆପଣ ତ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, ବାରଙ୍ଗ 32 ନମ୍ବର ଜୋନ୍।
ଯେ ଆଜି କ'ଣ ପାଇଁ ଆପଣ ବିଡିଓକୁ ଆଜି ଘେରିଥିଲେ? କ'ଣ ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ଯେକୌଣସି ଜିଲ୍ଲା ପରିଷଦ ଫଣ୍ଡସ୍ ହେଉ, ସମିତିର ଫଣ୍ଡସ୍ ହେଉ, ସରପଞ୍ଚର ମଧ୍ୟ ଜିପି ଫଣ୍ଡସ୍ ହେଉ, ଯେଉଁଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ସେଠି ଜିତିଛନ୍ତି, ସେଠି କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଉନାହିଁ। ବାରମ୍ବାର ଆମେ ବିଡ଼ିଓଙ୍କୁ, ପିଡିକି, କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଅନୁରୋଧ କରି କହିଛୁ। ଦୁଇ ଦୁଇ ଥର, ତିନି ତିନି ଥର ଆମେ କହିଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ତାପରେ ଆଜି ଆମେ ବିଡ଼ିଓ ମହୋଦୟଙ୍କୁ ଆସିକି ଆମର ଗ୍ରିଭାନ୍ସ ବିଷୟରେ ପଚାରୁଥିଲୁ ଯେ କ'ଣ କ'ଣ ସବୁ ଏଠି ପଞ୍ଚାୟତର କାମ କାହିଁ ହେଉନି, ଜିଲ୍ଲା ପରିଷଦ ଫଣ୍ଡ କାହିଁ କାମ ହେଉନି, ଲୋକମାନେ ଯେହେତୁ ଆମେ ଇଲେକ୍ଟେଡ଼ ହେଇଛୁ, ବର୍ଷେ ଦେଢ଼ ବର୍ଷ ଟପିଲାଣି, ତେଣୁ କାମ କେମିତି ହେବ ସେ ବିଷୟରେ ଆପଣ ଆମକୁ ଉତ୍ତର ରଖନ୍ତୁ। ବିଡ଼ିଓ ମହୋଦୟ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ମଧ୍ୟ ଯେ ଜେଇମାନେ ମୋ କଥାକୁ ମାନୁନାହାନ୍ତି। ସେ କଥା ମଧ୍ୟ ସେ ଯେଉଁ ଏଠି ଗ୍ରିଭାନ୍ସରେ ମଧ୍ୟ ଜେଇମାନେ ନୀରବ ରହିଲେ। ବିଡ଼ିଓ କହିଲେ ଯେ କୌଣସି ପ୍ରକାର ମୋ କଥାକୁ ସେମାନେ ଶୁଣୁନାହାନ୍ତି, ମୁଁ ତାଙ୍କ ନାଁରେ ଆଜି ଲେଖୁଛି, କଲେକ୍ଟର ମହୋଦୟଙ୍କୁ ପିଡିଙ୍କି ଲେଖୁଛି।
ସେମାନେ ତାଙ୍କର କ'ଣ ପଚାରୁଥିଲେ, କିନ୍ତୁ ଆମେ ବି ଆସିଥିଲୁ ଆମର ଗ୍ରିଭାନ୍ସ।
ତାଙ୍କର 32 ନମ୍ବର ୱାର୍ଡରେ ବିଜେପି ଜିତିଛି ବୋଲି କୌଣସି କାର୍ଯ୍ୟ ହଉନି ସେଠି, ସେ ସେଇ ଅଭିଯୋଗରେ ବସିଥିଲେ। ଆପଣ ସେ ବିଷୟରେ
କାର୍ଯ୍ୟ ହେଉଛି ନା ନାହିଁ, ଆପଣମାନେ 23 ବର୍ଷ ହେଲାଣି ଜାଣିଛନ୍ତି। ଏ ନବୀନ ସରକାରରେ କାର୍ଯ୍ୟ କୋଉଠି ନ ହେଉଛି, କାର୍ଯ୍ୟ କୋଉଠି ବାକି ନାହିଁ। କାର୍ଯ୍ୟ ଯଦି ନ ହେଉଥାନ୍ତା, 23 ବର୍ଷ ହେଲାଣି ନବୀନ ପଟ୍ଟନାୟକ କ'ଣ ଚିଫ୍ ମିନିଷ୍ଟର ରହୁଥାନ୍ତେ ନା ଲୋକ ତାଙ୍କୁ ଏତେ ଶ୍ରଦ୍ଧା କରୁଥାନ୍ତେ, ଭଲ ପାଉଥାନ୍ତେ? ଏଇ ୱାର୍ଡଟା କାମ ହଉନାହିଁ କହିଲେ ଏଇଟା ଆପଣଙ୍କର ଯୁକ୍ତିଯୁକ୍ତ କଥା ନୁହେଁ। ନବୀନ ସରକାରର କାମ ଗାଁ ଗାଁରେ କାମ, ଆମେ ସେଇଥିପାଇଁ ବୁଝି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। କ'ଣ କୋଉ ଟାଇପ୍ର କାମ କରାଯିବ, କ'ଣ କ'ଣ ପ୍ରୋଜେକ୍ଟ ଦେଲେ ସବୁ ଏ ବ୍ଲକରେ ଚାଲିବ। ଆମେ ସେଇ ତିନିଟା ଗୋଟେ 11ଟାରୁ ଅପେକ୍ଷା କରୁଛୁ ଆଜ୍ଞା, 3ଟା ହେଇଗଲା। ଆମର ତ ପୁଣି ପ୍ରୋସେସ୍ ଅଛି। ଏମିତି କ'ଣ ନାକାବନ୍ଦୀ କରିକି କାହାଠୁ କାମ ଆଦାୟ କରାଯାଏ? 4 ଘଣ୍ଟା ଗୁଣ୍ଡାଗର୍ଦି କରି।
ପ୍ରଧାନମନ୍ତ୍ରୀ କହିଥିଲେ ଆପଣଙ୍କ ଏରିଆରେ ଗୋଟେ ହସ୍ପିଟାଲ କରିବେ ବୋଲି।
ପ୍ରଧାନମନ୍ତ୍ରୀ କାହିଁ ତ ହସ୍ପିଟାଲ କୋଉଠି କଲେନି? ବରଂ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକର ଯୋଉଭଳି ହସ୍ପିଟାଲ, ଯୋଉଭଳି ଗମନାଗମନ, ଏଇ ତ୍ରିଶୁଳିଆରୁ ଟ୍ରାମ୍ ଚାଲୁଛି ଆଜ୍ଞା ଏୟାରପୋର୍ଟ, ଆପଣମାନେ ସବୁ ଦେଖିଥିବେ। ଆଠୁ ଆଉ ଏ ତ୍ରିଶୁଳିଆ, ଏଇ ବାରଙ୍ଗ ଅଞ୍ଚଳର ଭାଗ୍ୟ ଆଉ କ'ଣ ହେଇପାରେ?
ସାର୍, ମୁଖ୍ୟମନ୍ତ୍ରୀ କରିଛନ୍ତି?
ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଆଉ କିଏ କରୁଛି?
ହସ୍ପିଟାଲ କରିଛନ୍ତି?
ହସ୍ପିଟାଲ କରିନାହାନ୍ତି। ହସ୍ପିଟାଲର ଟେଣ୍ଡର ହେଇଛି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ସବୁ ଟେଣ୍ଡର ସରିଲାଣି। ମାନେ ପ୍ରତି ପଞ୍ଚାୟତରେ ମେଡିକାଲ ଖୋଲିବେ। ଆପଣ ବୁଝି ତ ଭିଡ଼ିଓ ଗୋଟେ ବୁଝିଲେନି ସେ ବିଷୟରେ? ଦେଖନ୍ତୁ, 30-32 ଲକ୍ଷ ଟଙ୍କା ଲେଖା ପ୍ରତି ମାନେ ପିଏଚସି, ସିଏଚସି ଭଳିଆ ମେଡିକାଲ ଫାସିଲିଟି ଦିଆହେଲାଣି, ପ୍ରତି ପଞ୍ଚାୟତରେ ଡକ୍ଟର ରହିବେ। ଆଉ ମେଡିକାଲ କ'ଣ କରିବେ?
ସାର୍, ବାରଙ୍ଗ ବ୍ଲକ ଅଛି, 25 ବର୍ଷ ଶାସନ ହଉଛି, କିନ୍ତୁ ମେଡିକାଲ ହେଇନି ସେଟା ସାର୍।
କିଏ କହିଲା ମେଡିକାଲ ହେଇନି? ଆପଣ ବା ବାରଙ୍ଗ ମେଡିକାଲ ଦେଖିଛନ୍ତି, ଆପଣ ମୁଣ୍ଡଳିରେ ମେଡିକାଲ ଦେଖିଛନ୍ତି, ଆମକୁ ଆଉ ମଧୁପୁରରେ ମେଡିକାଲ ଦେଖିଛନ୍ତି।
କ୍ୟାନ୍ସର ହସ୍ପିଟାଲ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କ୍ୟାନ୍ସର ହସ୍ପିଟାଲ।
କ୍ୟାନ୍ସର ହସ୍ପିଟାଲ ଏଠି ଦେଇଥିଲେ। ଏଠି ଜାଗାର ସମସ୍ୟା, ରୋଡର ଅସୁବିଧା ହେବାରୁ ସେ ଆମର ଏଠିକୁ ଯୋଉ ଆମର ଖୋର୍ଦ୍ଧା ନାହିଁ, ଏଇଠି ଉଠି ଯାଇଛି ଆମର ଜଟଣୀ ପାଖକୁ।
ତାହେଲେ ସାର୍, ଆମ ଏରିଆରେ ଆପଣଙ୍କୁ ପଳେଇଲା।
ଆମର ତ କଟକ ଏସ୍ସିବି କ୍ୟାନ୍ସର ହସ୍ପିଟାଲ, ଏସ୍ସିବି କି ଜମା 10 ମିନିଟ୍ ଲାଗୁଛି ଏଠି। ନବୀନ ପଟ୍ଟନାୟକ ତାର ଗମନାଗମନର ସୁବିଧା ତ କରିଦେଇଛନ୍ତି। ଆପଣଙ୍କର 2ଟା ବ୍ରିଜ୍ ହେଉଛି, 5 ମିନିଟ୍ ତ୍ରିଶୂଳିଆ ଲୋକଙ୍କୁ ଲାଗୁନାହିଁ ମୋ ବସରେ ଏସ୍ସିବିରେ ପହଞ୍ଚିବାକୁ। ତାଠୁ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କୋଉଠି ଅଛି ଆଉ?
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।